ହାଇ ଫ୍ରେଣ୍ଡସ୍, ମାମା ସାହେବ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ତ ମୁଁ ଆସିଗଲି ଆଜି ସକାଳର ନୂଆ ଗୋଟେ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓ ନେଇ। ତ କ'ଣ କରୁଛନ୍ତି ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ନିହାତି ଭଲ ଥିବେ। ତ ସେମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ତ ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ସକାଳୁ ସକାଳୁ ଶୀତ କେମିତି ଲାଗୁଛି ସାଙ୍ଗମାନେ? ତ ମସ୍ତ ଶୀତ ଲାଗୁଛି ନା? ତ ମୋତେ ତ ବହୁତ ଶୀତ ଲାଗୁଛି। ତ ଟିକେ ଥଣ୍ଡା ହେଇଯାଇଛି, ଜଷ୍ଟ ଅଳ୍ପ ଟିକେ ଥଣ୍ଡା, ସ୍ଲାଇଟ୍ ଥଣ୍ଡା। ବେଶୀ ସବୁବେଳେ ତ ବେଶୀ ହେଉଛି ନର୍ମାଲି, ଆଜି ଟିକେ ଅଳ୍ପ ଜଷ୍ଟ ଥଣ୍ଡା ହେଇଯାଇଛି, ଟିକିଏ ଥଣ୍ଡା କହିଲେ ଚଳେ। ତ ସେଥିପାଇଁ ଟିକେ ଟିକେ ଘଙ୍ଗ ଶୁଭୁଛି ପାଟିଟା। ଡୁଡୁଲ ଏପର୍ଯ୍ୟନ୍ତ ଉଠିନି, ସମୟ ହେଲାଣି 8ଟା। ତ ସେ ଉଠିନି, କମଳ ଘୋଡ଼େଇ ପଡ଼ିଛି ସେଠି। ଟୁଙ୍ଗୁରୁଟେ ହେଇଛି, କମଳ ଭିତରେ ଟୋଟାଲି ଲିପଟି ଯାଇଛି, ସିଏ କଭର ହେଇଯାଇଛି କମଳ ଭିତରେ। ତ ଆମର ତ ପାଣି ଗଳୁଛି ଆଜି, ଏ ପାଣି ଗଳିବାଟାକୁ ବାଇ ବାଇ ହେବ, ଆମର ସିଲିଂ ହେବ। ମୁଁ ତ ଦେଖେଇବି ସାଙ୍ଗମାନଙ୍କୁ ଆଜି ଲାଷ୍ଟ ଲୁକ୍ ଦେଖିଦେଇଥାନ୍ତୁ। ଆମ ଏଇଟା ନାହିଁ, ରୋଷେଇ ଘରଟା ନାହିଁ, ଏଇଟା ଏହା ଅବସ୍ଥା ଆଜି ଲାଷ୍ଟ। ତ ଯାଉଛି ମୁଁ ଏବେ ଟିକେ ଡାଲି କରିଦେବା, ତାପରେ ଆଉଥରେ ପୁଣି ଗ୍ୟାସ୍ ମଜାମଜି ହେବ, କାରଣ ଗୁରୁବାର। ତ ଗୁରୁବାର ପାଇଁ ପଛରେ ରନ୍ଧା ହେବ। ଏବେ ମୁଁ ଯାଉଛି ତାଙ୍କ ପାଇଁ ଖାଲି ଭାତ ଟିକେ ଗାଳିଦେବି, ଡାଲି ଟିକେ, ଆଳୁ ଚଟଣି ଟିକେ କରିଦେବି। ତ ଆସି ନେଇକି ଯିବେ ଭାରି ଆଉ ଖାଇକି ଯିବେ ଭାରି। ଆଉ ସବୁ କାମ ଦେବା ଛିଡ଼ିଦେବା, ତାପରେ ଆପଣଙ୍କ ସହିତ କଥା ହେଉଛି। ତ କ'ଣ ନାହିଁ କ'ଣ ହେଉଛି ଆଜି ଦିନ ସାରା ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନଙ୍କ ସହିତ ସେୟାର ନ କରି କାହା ସହିତ ସେୟାର କରିବି? କାରଣ ଆପଣମାନେ ମୋ ସାଙ୍ଗ, ବନ୍ଧୁ ବାନ୍ଧବ, ସବୁ ଫ୍ୟାମିଲି, ଟୋଟାଲ୍ ଫ୍ୟାମିଲି। ତ ସେଥିପାଇଁ ମୁଁ ଟିକେ କାମ ସାରିଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ତାପରେ କଥା ହେବା, କଥା ହିଁ କଥା ହେବା, ଆଉ କିଛି ନାହିଁ। ଆଉ କ'ଣ? ତ ଯିବା। ଚାହାଟା କିନ୍ତୁ ପିଆ ହେଇଗଲାଣି ଯେ ଚାହାଟା ଆଜି ଏତେ କୁତକୁତିଆ ଲୁଣିଆ ହେଇଥିଲା ଯେ କହିବାର ନାହିଁ ପୁରା। ଆଜି ହାତରେ ବି କାଟୁଛି। ତ ଏତେ ଲୁଣିଆ ଯେ ଚାହାଟା କହିବାର ନାହିଁ, ପୁରା କୁତକୁତିଆ ଲୁଣିଆ କହିଲେ ଚଳେ। କାରଣ ମୁଁ ଲୁଣ ଟିକେ ପକେଇ ଦେଇଥିଲି ଅଧିକ। ତ ଯେଉଁ ଗାଁ ମାନଙ୍କରେ ଯେମିତି ଚାହା ପିଅନ୍ତି, ଖାଲି ଲୁଣ ପାଣି ଭଳିଆ ଲାଗୁଥିଲା ଚାହାଟା, ଆଜି ଟୋଟାଲି ଭଲ ଲାଗୁନଥିଲା। ତ ଯାହା ଯେମିତି ହଉ ଚାହା ତ ପିଇଦେଲୁ। ଆଉ ତ ଏବେ ଆଜି ମୋ ସ୍ୱେଟର ପିନ୍ଧିଦେଇଛି, କାରଣ ଥଣ୍ଡାଟା ପ୍ରବଳ ଲାଗୁଛି, ତ ସ୍ୱେଟରଟା ପିନ୍ଧିଦେଇଛି। ଏବେ ଉଠିଗଲା ସେ, ଉଠିଲା ମାତ୍ର ଲାଟ୍ରିନ୍ ଯିବ ସେ, ଆରମ୍ଭ ହେଇଗଲା ସେ। କାରଣ ଉଠୁ ଉଠୁକ ତାର ସିରିୟସ୍, ସବୁ ସିରିୟସ୍, କିନ୍ତୁ ପଡ଼ିଥିବ ସେ ଘାଲେଇ ପଡ଼ିଥିବ, ଉଠିଲା ମାତ୍ରେ ସିରିୟସ୍। ଯାଉଛି ଯାଉଛି, ସେଇଟା ଟିକେ ଧୁଆ ଧୁଇ କରିଦେବି। ଏତିକି ପଡ଼ିଛି, ଏତିକି ପଡ଼ିଛି, ବାସ୍, ଆଉ କିଛି ନାହିଁ। ତ ଏତିକି ଧୁଆ ଧୁଇ ଟିକେ କରିଦେବି, ତାପରେ ଡାଲିଟା ବସେଇଦେବି, ଡାଲି ଆଳୁ ଚଟଣି ଆଉ ଭାତଟା ପାଣି ପୁରେଇ ଗାଳିବି, ବାସ୍ ଏତିକି କାମ ଅଛି। ତ ସରିଯାଉ, ଆପଣମାନଙ୍କ ସହିତ କଥା ହେଉଛି। ଆଉ ଦେଖିବା ଆଉ କ'ଣ ହେଉଛି। ଆଉ ଗୁରୁବାର ପାଇଁ ଆଜି କ'ଣ ରୁଟି ତ ହେବ, ତ ଦେଖିବା ରୁଟି ନା ପରଟା ହେବ। ଡ୍ରେସ୍ ତ ଡୁଡୁଲ, ଆମ ଡୁଡୁଲ ଡ୍ରେସ୍ କାଟି। ଗୁଡ୍ ମର୍ଣ୍ଣିଂ ଟିକେ ସାଙ୍ଗମାନେ କହିଦେଇଥିବେ ବାପା, ଗୁଡ୍ ମର୍ଣ୍ଣିଂ। ହାଏ ହାଏ। ହଁ, ଆଉ ଅଧା ଦେଖେଇ ପାରୁଛି, କାରଣ ଅଧା ତାର ଅଲରେଡ଼ି ବସ୍ତ୍ର ହରଣ ହେଇସାରିଛି ନା, ବସ୍ତ୍ର ହରଣ ଅଧା ହେଇସାରିଛି, ଆଉ ଅଧା ହେବାକୁ ସେ ଆସିଛି। ତ ଫୁଲ୍ ବସ୍ତ୍ର ହରଣ ହେଇଗଲା। ତ ଚାଲନ୍ତୁ ସାଙ୍ଗମାନେ, ଆଜି ବହୁତ କାମ ଅଛି, ତ ଏପର୍ଯ୍ୟନ୍ତ କିଛି କାମ ହେଇନି କହିଲେ ଚଳେ। ତ ଚାଲନ୍ତୁ ସାଙ୍ଗମାନେ, ଜଲ୍ଦି ଜଲ୍ଦି କାମ ସାରିଦେବା, ତାପରେ ଆପଣ ସହିତ ଫ୍ରି ହେଇକି କଥା ହବା।
ଏଇଠି ବା ଦୂର ଏଇଟା ମୋର ହେଇନି ନା, ଏଇଟା ମୋର ହେଇନି, ଏ ଜାଗାଟା ମୋର ହେଇଯାଇଛି ତ, ଆଉ ଏ ମୋର ହେଇଯାଇଛି ତ। ଆସ, କଣ୍ଟା ଦିଟା ପଡିଯାଇଛି, କଣ୍ଟା ଦିଟା ଏଇଠି ପଡିଯାଇଛି। କଣ୍ଟା ଦିଟା ପଡିଯାଇଛି, ମୋଟା ମୋଟା କଣ୍ଟା, ମୋଟା ମୋଟା। ବୁଣି ଦଉଛନ୍ତି ସେଥିରେ।
कार्टून निकलेगा।
ହଁ।
ଏଇଟା ବାହାର କଲେ ହେଲା। ଏଇଟା ବାହାର କରିଦେଲି। ମୁଁ ଏଇଟା କଣ ସିଆଡ଼େ ଖୋଜିଲି ତ, ଇଆଡ଼େ ତ ଆଇଛି, ମୁଁ ଏଟା ସିଆଡ଼େ ଖୋଜିଲି, ସିଆଡ଼େ ଖୋଜିଲି, ମୁଁ ସିଆଡ଼େ କଣ ଖୋଜୁଛ? ଗୋଟେ ଗୋଟେ ମୁଁ କହିଲୁ ଏଇଟା ଲଗେଇ ଦେଇଥାତେ, ଗୋଟେ ଗୋଟେ କାଢ଼ିକି କରିଦେ। ଛଡ଼ା ପାଣି ପଡ଼ିବ କଣ? ପାଣି ପଡ଼ିବ, ପାଣି ପଡ଼ିବା ପାଇଁ ଗୋଟେ ଗୋଟେ ଛାଡ଼ି, ଗୋଟେ ଗୋଟେ ଛାଡ଼ି ଦେଖ। ଗୋଟେ ଅଙ୍କ ଛାଡ଼ି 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 ଛାଡ଼ି।
ଆଉ ଗୋଟେ କଷ୍ଟ। ଏଇ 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 ଏଇ, ମୁଁ କଣ ଏପଟେ ଲଗେଇବ, ଛାଡ଼ି ଦଉଛ, ନା ହବ ହବା ଲୋକଟା ମୁଁ ସବୁ ସାଇଡ। ହବ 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 ହବ। ହଁ, ହୁଅ ଡୁ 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 ଡୁ।
ଲାଇଟିଂଟା ପୁରା ଝାକାସ୍ ଦିଶୁଛି ପୁରା।
ଆମର ଘର କଲେ ସେମିତି କରିଦେବ।
ଦେଖୁନ, ମସ୍ତ ଦିଶୁଛି। ବୋଲେ ଯେତିକି ଲାଇଟିଂ ଦିଶୁଛି ନା, ପୁରା ପୁରା ମାନେ ପୁରା କ୍ଲିୟର ଦିନ ପୁରା। ଆଉ ଆରେ ସେପଟେ ସେତିକି ରହିଲା, ଆଉ ଏପଟେ ସେତିକି ରହିଲା। ଆଉ ଏ ତଳେ ଦେଖେଇବ, ବୁଝ ନାଇଁ? ନାଇଁ କ'ଣ, ନାଇଁ କ'ଣ ଯେ ଘର ଆମର କେତେ ଅଳିଆ ହେଇକି ପଡ଼ିଛି। ମୋଟର ସେପଟେ ଯାଏ ପଡ଼ିଛି ପୁରା।
ନ ଲଗା କହିଦେଲେ ସେ ଲଗେଇଲା।
ଆଉ ଟିକେ ଏପଟେ ବସିଛି ଚାହା। ଏଠି ବି ଅବସ୍ଥା ସମସ୍ତ ସବୁ ଖାଲି ସରିଲାଣି। ଏଠି ଚାହା ବସିଛି, ତ ସେମାନେ ଟିକେ ପିଇଦେବେ, ଆମେ ଟିକେ ପିଇଦେବୁ ଏକାଥରେ। ଆଉ ତ ଚା ଟିକେ ପିଇଦେବା, ସେଥିପାଇଁ ଚାଟା ଟିକେ ହେଇଯାଇଛି, ହେଇଯାଉ। ଚାଲିଛି ତ କାମ ଚାଲିଥିବ, ତ ଚାଟା ଟିକେ ପିଇଦେବା। ତ କଣ୍ଟିନ୍ୟୁ ଲାଷ୍ଟ ଭିଡ଼ିଓଟି ଦେଖୁଥାନ୍ତୁ। ତ ଫାଇନାଲି ଲୁକ୍ଟା ମୁଁ ଲାଷ୍ଟ ଯଦି ହେବ କାମ ସରିଯିବ, ତାହେଲେ ମୁଁ ଆପଣମାନଙ୍କୁ ସହିତ ନିଶ୍ଚୟ ସେୟାର କରିବି। ତ ଫାଇନାଲି ସାଙ୍ଗମାନେ, ଆମ ଘରର ଲୁକ୍ ଏମିତି କିଛି ହେଇଗଲା। ତ ଏକରେ ସୁନ୍ଦର ଦିଶୁଛି, ଦୁଇରେ ପାଣି ବି ଗଳିବନି। ତ ଆମ ରୋଷେଇ ଘର ବି ସେମିତି ହିଁ ହେଇଗଲା। ଯାହା ହଉ, ଏଇଟା ବଡ଼ ଖୁସି, ରୋଷେଇ ଘରଟା ମୋର ହେଇଗଲା। କାରଣ ଛତା ଏଠି ଛତା ଛତା ହେଇକି ରନ୍ଧା ହେଉଥିଲା, ତ ପାଣି ପଡ଼ୁଥିଲା ବୋଲି। ତ ଏଇଟା ବି ହେଇଗଲା, ସୁନ୍ଦର ଲାଗୁଛି। କିନ୍ତୁ କାମ ମୋତେ ବହୁତ ପଡ଼ିଗଲା, କାରଣ ଘର ସାରା କାମ ତାଙ୍କେ ଅଧା କରିକି ଗଲେ ମାର୍କେଟକୁ ମେଡ଼ିସିନ ପାଇଁ। ତ ଆଉ ଅଧା ଦେଖ କେତେ ବାସନ ଗନ୍ଧିଆ ହେଇଛି। ଇଣ୍ଡକ୍ସନ୍ ସବୁ ପୋଛି ସାରିଲିଣି, ତ ସବୁ ପୋଛିକି ଚିକଚାକ କରିସାରିଲାଣି ସେ। ତ ଆଉ ଏଠି ଏତକ ମାତ୍ର ବାସନ ଯାଉଛି ମାଜିଦେବି ସାଙ୍ଗେ ସାଙ୍ଗେ। ପୁରା ଫୁଲ୍ ହେଇଯାଇଛି ବେସିନ୍ ଫୁଲ୍। ତ ଗ୍ୟାସ୍ଟା ବି ପୋଛିଦେବି, ପୋଛିଦେଲା ପରେ ରୁଟି କରିବି। ତ ସେ ଝରକା ତକ ବି ପୋଛା ହେବ, କାରଣ ପୋଛା ହେଲେ ଗ୍ଲାସ୍ ଫ୍ଲାସ୍ କପ୍ ଫପ୍ ଥୁଆ ହେବ। ଆଉ ତ କିଛି ପୋଛିବାର ନାହିଁ, ଏତେ ସବୁ ଆଣିକି ଥୁଆ ଥୁଇ ହେଇଯାଇଛି, ପୋଛା ପୋଛି ହେଇଛି, ଖାଲି ଗ୍ୟାସ୍ ପୋଛା ହେବ। ଏତକ ଯାତ୍ରା ପଡ଼ିଛି, ତାକୁ ସବୁ ମଜା ହେବ। ଆଉ ମୁଁ ଭାବିଲି ଫାଷ୍ଟ ସାଙ୍ଗମାନଙ୍କୁ ଦେଖେଇ ଦିଏ ଫୁଲ୍ ଲୁକ୍ଟା ଘରର କେତେ। ଆଜି ଏତେ ଶାନ୍ତି ଲାଗୁଛି, ମଜା ଲାଗୁଛି ଯେ କହିବାର ନାହିଁ। କାରଣ ଶୋଇବୁ ଆମେ କମ୍ ସେ କମ୍ ଶାନ୍ତିରେ। ତ ମସ୍ତ ଦେଖା ବି ଯାଉଛି। ଆଉ ତ ଘର ବି ସବୁ ଚିକଣ ଚାକଣ ହେଇଗଲା। ଆଉ କିଛି କିଛିଟା ବସ୍ତା ଫସ୍ତା ଅଛି, ସେ ଥୁଆ ହେବ, କେଉଁଠି ଜାଗା ନାହିଁ, କାରଣ ସେ ଜାଗାଟାରେ ଥୁଆ ହେଉଥିଲା। କୁଆଡ଼େ ଗଲା ସେ ଜାଗାଟା? ସେ ଜାଗାଟାରେ ଥୁଆ ହେଉଥିଲା, ତ ସେ ଜାଗାଟା ସାନ ହେଇଗଲା। ସିଲିଂ ହେଲା ପରେ ଥୋଇବାକୁ ଟିକେ ଅସୁବିଧା ହେବ। ଦେଖିବା କେମିତି କ'ଣ ଆଡ଼ଜଷ୍ଟ ହେଇକି କେଉଁଠି କ'ଣ କେମିତି ଥୁଆ ହେବ। ତ ସେଇ ପାଇଁ ଥୁଆ ହେଇନି। ଆମ ଅବସ୍ଥା ପୁରା ଖାଲି ହେଇଛି, କାରଣ ଦିନ ସାରା ଛିଡ଼ା ହେଇ ହେଇକା। ଆଉ ଡ୍ରେସ୍ ପଟା ପୁରା ଗନ୍ଧିଆ ହେଇଯାଇଛି, କିଛି ଭଲ ନାହିଁ। ଆଉ କେମିତି ଦୁଇଟା ଖାଇଦେଲେ କ'ଣ ଟିକେ ପଡ଼ିବ ଯେମିତି ପୁରା ଅତ୍ୟଧିକ, କାରଣ ଆଜି ଦିନରେ ଖିଆ ବି ଠିକ୍ସେ ହେଇନି। ତ ଆଳୁ ଚକଟା ଆଉ ପରଟା ଖିଆ ହେଇଥିଲା। ତ ସବୁ ତ ସଜାଡ଼ା ସଜାଡ଼ି ହେଇଗଲାଣି, କିଛି ବାକି ନାହିଁ। ଖାଲି ଯଦି ବାକି ଅଛି ରନ୍ଧା ଆଉ ସେତିକି ବାସନ ମଜା। ଫ୍ରିଜ୍ ଫ୍ରିଜ୍ ସବୁ ପୋଛିଦେଲି, ପୁଣି ଚିକଣ ଚାକଣ କରିଦେଲି, କିଛି ଇଏ ନାହିଁ। ତାର ସବୁ କବାଟ ଫବାଟ ସବୁ ପୋଛା ପୋଛି ଯାଇଛି, ତ ଆଉ କିଛି ବାକି ନାହିଁ। ଖାଲି ଏ ଜାଗାଟା କାଲିକି ସଫା ହେବ, ଆଜି ଆଉ ହେଇପାରିବନି ରାତି, କାରଣ ବହୁତ ହେଲାଣି, 9:30 ହେଇଗଲାଣି। ମୁଁ ରାନ୍ଧିଲେ ଖାଇବୁ ଆମେ, ତ ସେଥିପାଇଁ ଟିକେ ଇଏ ହେଇଗଲାଣି। ତ ଲାଇଟିଂଟା ବି ବଢ଼ିଆ ଆସୁଛି, ଭିଡ଼ିଓ କରିବାକୁ ଗୋଟେ ଖୁସି ଲାଗୁଛି ଆଉ ବଢ଼ିଆ ବି ଲାଗୁଛି। ତ ଗଡ଼ରେଜଟା ବି ପୋଛା ପୋଛି ହେଇଗଲା, ସବୁ ଚିକଣ ଚାକଣ ପୁରା ନୂଆ ନୂଆ ଦିଶୁଛି, କେତେ ସୁନ୍ଦର ଦିଶୁଛି। ତ ସବୁ ସବୁ ଚିକଚାକ ହେଇଗଲା। ପାଠ ପଢ଼ା ହେଇନି ନା ଟୁଟୁଲୁ? କାଟି କାଟି ଲେଖିଦେ ଲେଖିଦେ, କାଲି ନହେଲେ ଗଲେ ମାଡ଼ ଖାଇବୁ ଟ୍ୟୁସନ୍।
କାଲି କଣ?
ଆଉ କ'ଣ?
କାଲି ଥଣ୍ଡା ହବ।
କାଲି ଥଣ୍ଡା ହବ? ହଉ, ମୁଇସି ମୁଣ୍ଡରେ ଅଣ୍ଡା ଫଟେଇବେ। ତ ସବୁ କାମ ସରିଲା, ମୁଁ ଯାଉଛି ଏବେ ବାସନ ମାରିଦେବି, ରୋଷେଇ କରିଦେବି। ତାପରେ ମୁଁ ସବୁ ରୋଷେଇ ଘର ବି କାମ ତ ସବୁ ସଜାଇଛି। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ମୋର ପୁରା ଫାଷ୍ଟ ଲାଷ୍ଟ ଆପଣମାନଙ୍କ ସହିତ ସବୁ ସେୟାର କଲି, ତ କେମିତି ଲାଗିଲା ପୁରା ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସାଙ୍ଗରେ ବେଲ୍ ଘଣ୍ଟି ଦବାଇବାକୁ ଜମା ଭୁଲିବେନି, କାରଣ ବେଲ୍ ଘଣ୍ଟି ଦବାଇଲେ ହିଁ ପ୍ରଥମେ ପ୍ରଥମେ ଆପଣ ଫାଷ୍ଟ ଫାଷ୍ଟ ମୋ ଭିଡ଼ିଓ ଫାଷ୍ଟ ଫାଷ୍ଟ ଆପଣମାନଙ୍କ ପୁରା ପାଖରେ ପହଞ୍ଚିଯିବ। ତ ସାଙ୍ଗମାନେ, ରହିଲି ଆଜି ପାଇଁ ଏତିକି। ତ ପୁଣି ଦେଖାଯିବି ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ବାଏ ବାଏ, ଗୁଡ୍ ନାଇଟ୍,